ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ୟା ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତ ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଜଣେ ଚାଷୀ ଭାଇ, ଯାହାଙ୍କର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିଛନ୍ତି, ତ ତାଙ୍କର ମୃତ୍ୟୁ ହୋଇଯାଇଛି। ସେଇ ପାଇଁ ଆଜି ଆମେ ଭିଡ଼ିଓଟି ରଖିଛୁ।
ପ୍ରକୃତରେ ସେ ଚାଷୀ ଭାଇ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଶେଖସରାଇ ଗାଁରେ ଚାଷୀ ଜଣେ। ତ ତାଙ୍କର ପ୍ରକୃତରେ ଗୋଟେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଇଯାଇଛି। ତ ପ୍ରାୟତଃ ଆପଣମାନେ ସମସ୍ତେ ତାଙ୍କୁ ଦେଖିଥିବେ, ଇ ଫାର୍ମିଂ ଓଡ଼ିଶାରେ ତାଙ୍କର ବହୁତ ସୁନ୍ଦର ଭିଡ଼ିଓ ମଧ୍ୟ ଅଛି ଏବଂ କାଙ୍କଡ଼ ଚାଷ ଉପରେ ସିଏ ବହୁତ ଭଲ ଭଲ କଥା କହିଥିଲେ। ପ୍ରାୟତଃ କିଛି ଚାଷୀ ଭାଇମାନେ ତାଙ୍କ ସହିତ ସିଧାସଳଖ ଯୋଡ଼ିକି ମଧ୍ୟ ଥିବେ, ତାଙ୍କଠୁ କିଛି ଚାରା ହୁଏତ ମଗେଇଥିବେ। ତ ତାଙ୍କର ଏମିତି ହଠାତ୍ ଦେହାନ୍ତ ହେଇଯିବାଟା ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
ତ ତାଙ୍କ ନାଁ ହେଉଛି ସୁଦର୍ଶନ ମାଇତି। ଆପଣମାନେ ତାଙ୍କ ନାଁ ଶୁଣିଥିବେ। ଆମେ ମଧ୍ୟ ସେତେବେଳେ ଭିଡ଼ିଓ ବନେଇଥିଲୁ ଯେ କାଙ୍କଡ଼ ଚାଷ ପାଇଁ ପ୍ରସିଦ୍ଧ ଗାଁ ଶେଖସରାଇ, ସେ ଗାଁର ସେ ଜଣେ ଯୁବ ଚାଷୀ ଥିଲେ। ସବୁ ବର୍ଷ କିପରି ନୂଆ ନୂଆ ପଦ୍ଧତିରେ ଚାଷ ହୋଇପାରିବ ସେଇ ଦିଗରେ ସେ ଧ୍ୟାନ ଦେଉଥିଲେ। ତ ଘଟଣାଟି ଏମିତି ଘଟିଲା ଯେ ଆପଣମାନେ ଶୁଣିଲେ ମଧ୍ୟ ଆପଣମାନେ ଦୁଃଖିତ ହେବେ। ସେ ତାଙ୍କ ପୁଅକୁ ଟ୍ୟୁସନରୁ ନେଇ ଫେରୁଥିଲେ। ତାଙ୍କ ପୁଅ ଆଗରେ ସାଇକେଲ ଚଲେଇ ଯାଉଥିଲା, ସେ ପଛରେ ତାଙ୍କୁ ଗାଡ଼ିରେ ଲାଇଟ୍ ମାରିକି ଆସୁଥିଲେ। ତ ବିପରୀତ ଦିଗରୁ ଆଉ ଗୋଟେ ବାଇକ୍ ଆସି ତାକୁ କୁଟିଦେଲା, ଯାହାଫଳରେ କି ଦୁଇ ଜଣଙ୍କ ଭିତରେ ପରସ୍ପର ମୁହାଁମୁହିଁ ଧକ୍କା ହେଲା ପରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଗଲା, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ, ସେଇ ଯେଉଁ ସୁଦର୍ଶନ ମାଇତି, ସିଏ କେବଳ ଚାଷ କ୍ଷେତ୍ରରେ ନୁହେଁ, ସେ ତାଙ୍କର ଗାଁରେ ଯେଉଁ କଲଚରାଲ ଆକ୍ଟିଭିଟି ହୁଏ ବା ତାଙ୍କର ଗାଁରେ ଯେକୌଣସି ଫଙ୍କସନ୍ ହୁଏ, ସେଇଥିରେ ସିଏ ବହୁତ ଆକ୍ଟିଭଲି କାମ କରନ୍ତି ଏବଂ ସିଏ ସେ ଏରିଆରେ ଜଣେ ବହୁତ ଲୋକପ୍ରିୟ ମଣିଷ ମଧ୍ୟ। ଏବଂ ଯଦି ଆମେ ଦେଖିବା, ସିଏ ବହୁତ ଲୋକଙ୍କୁ ଚାଷରେ ସାହାଯ୍ୟ ମଧ୍ୟ କରନ୍ତି, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କୁହନ୍ତି ଏବଂ ବହୁତ ମାନେ କମେଡ଼ି ମଧ୍ୟ ସେ କରନ୍ତି। ତ ତାଙ୍କର ଏମିତି ହଠାତ୍ ଦେହାନ୍ତ ହେଇଯିବାଟା ଗୋଟେ ବହୁତ ବଡ଼ ଦୁଃଖର କଥା।
ତାଙ୍କର ପରିବାରର କଥା ଯଦି କହିବା, ଆମେ ଆଲୋଚନା କରିବା, ସେ ହିଁ ଥିଲେ ରୋଜଗାରକ୍ଷମ। କାରଣ ତାଙ୍କ ବଡ଼ ଭାଇଙ୍କୁ କ୍ୟାନ୍ସର, ତାଙ୍କ ମା ରୋଗିଣା, ତାଙ୍କ ଭାଇ ଆଉ ଜଣେ ମଧ୍ୟ ସିଏ ବି ଅସୁସ୍ଥ। ତ ସିଏ ଯାହା ରୋଜଗାର କରୁଥିଲେ ସମସ୍ତେ ତାଙ୍କରି ଉପରେ ନିର୍ଭର ଥିଲେ। ସବୁଠାରୁ ଦୁଃଖଦ କଥା ହେଉଛି ଯେ ତାଙ୍କର ପୁଅ ମାତ୍ର ସପ୍ତମ ଶ୍ରେଣୀରେ ପଢ଼ୁଛି, ବହୁତ ଅଳ୍ପ ବୟସ, ଝିଅଟେ 2 ବର୍ଷର। ତ ସମସ୍ତଙ୍କ ଉପରେ ଏବେ ମାନେ ବୋଝ କହିବାକୁ ଗଲେ, ଯେଉଁ କହନ୍ତିନି କି ବୋଝ ପଡ଼ିଗଲା। ତ ସେଇପାଇଁ ଆମେ ଆଜି ଆପଣମାନଙ୍କ ନିକଟରେ ଭିଡ଼ିଓ ଉପସ୍ଥାପନ କରୁଛୁ କି ଅନୁରୋଧ କରୁଛୁ, ଯଦି ଆପଣମାନେ ଚାହାନ୍ତି ତ ତାଙ୍କ ପରିବାରକୁ ଆପଣମାନେ ସାହାଯ୍ୟ କରିପାରିବେ, ଯାହାଫଳରେ କି ଗୋଟେ ଚାଷୀ ପରିବାର କିଛିଟା ଉପଶମ ପାଇବ। ଯିଏ ତ ଯାଇଛନ୍ତି ତାକୁ ତ ଆଉ ଫେରେଇ ଆଣି ହେବନି, କିନ୍ତୁ ଆପଣଙ୍କ ଆର୍ଥିକ ସାହାଯ୍ୟ ନିଶ୍ଚୟ ତାଙ୍କ ପୁଅ ଝିଅର ଭବିଷ୍ୟତ ଗଢ଼ିପାରିବ, ତାଙ୍କ ପରିବାରକୁ ମୁଠାଏ ଦାନା ଦେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆମେ ଯେତିକି ଆମ ପାଇଁ ଆମ ପକ୍ଷେ ସମ୍ଭବ ହେଇଛି, ଆମେ ସେତିକି ତାଙ୍କ ପରିବାରକୁ ଦେଇଛୁ। ନୁହେଁ କି ଗୋଟେ ବହୁତ ବଡ଼ ଆମାଉଣ୍ଟ, ଯେଉଁଟାକି ଆମର ଯେତିକି ସକ୍ଷମ ଆମେ ସେଇ ହିସାବରେ ଆମେ ଦେଇଛୁ। ତେବେ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ସକ୍ଷମ ଅଛି କିଛି ତାଙ୍କୁ କିଛି ମାନେ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ସାହାଯ୍ୟ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇଥିରେ ଆପଣ ଯୋଗାଯୋଗ କରି ତାଙ୍କୁ ସାହାଯ୍ୟ କରିପାରିବେ ଆପଣ। ଏବଂ ଆଉ ଗୋଟେ କଥା ହେଉଛି ଯେ ଆମେ ପ୍ରଥମ ଥର କରିକି ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଚାଷ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଆମେ ଏଇଥିପାଇଁ ଏ ଭିଡ଼ିଓଟି କଲୁ ଯେ ଯଦି ତାଙ୍କ ମାନେ ଜଣେ ଚାଷୀ ଭାଇ, ଯାହାଙ୍କର ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଛନ୍ତି, ଆମ ଚ୍ୟାନେଲରେ ତାଙ୍କର ଭିଡ଼ିଓ ହେଇଛି, ତାଙ୍କୁ ଲୋକ ଜାଣିଛନ୍ତି, ସିଏ ଏମିତିକା ପରିସ୍ଥିତି ତାଙ୍କ ଫ୍ୟାମିଲି ଫେସ୍ କରୁଛି, ସେଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ଏବଂ ଗୋଟେ ଜିନିଷ ହେଉଛି ଯେ ଆପଣମାନେ ଚାହିଁଲେ କିଛି କିଛି ମାତ୍ରାରେ ତାଙ୍କୁ ହେଲ୍ପ କରିପାରିବେ, ଯାହାଫଳରେ ତାଙ୍କର ପୁଅର ଆଉ ଝିଅର ଭବିଷ୍ୟତ ଟିକେ ଆପାତତଃ ଉଜ୍ଜଳ ହେଇପାରିବ। ସେମାନେ ତ ଚାଷୀ ଫ୍ୟାମିଲିରୁ ନୁହେଁ କି ବହୁତ ମାନେ ଅଧିକ ରିଚେଷ୍ଟ ଫ୍ୟାମିଲି, ବହୁତ ମାନେ ଅଳ୍ପ ସମ୍ବଳ ସେମାନଙ୍କର, ଅଳ୍ପ ଜାଗା। ଆପଣମାନେ ସେ ଚାଷୀ ଭାଇଙ୍କୁ ଦେଖିଲେ, ଆମେ କିଛି କ୍ଲିପ୍ ପକାଇଦେବୁ ଡେସ୍କ୍ରିପସନ୍ରେ, ତାଙ୍କର ଭିଡ଼ିଓର ଲିଙ୍କ୍ ପକାଇଦେବୁ, ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣ ଡେସ୍କ୍ରିପସନ୍ ଚେକ୍ କରିକି ତାଙ୍କର ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେ ଯେଉଁ ସୁଦର୍ଶନ ମାଇତି ଯିଏ, ସିଏ ତାଙ୍କ ଗାଁ ବା ତାଙ୍କ ପଞ୍ଚାୟତରେ ସିଏ ଏତେ ଲୋକପ୍ରିୟ ଥିଲେ ଯେ ବହୁତ ଲୋକ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଆସୁଛନ୍ତି ବା ତାଙ୍କ ଘରକୁ ମଧ୍ୟ ଆସୁଛନ୍ତି।
ଏ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ପରିବାର ପାଖରେ ଛିଡ଼ା ହେଇଛନ୍ତି ସମସ୍ତେ।
ଛିଡ଼ା ହେଇଛନ୍ତି।
ଏବଂ ଆଉ ଗୋଟେ ଜିନିଷ ହେଉଛି, ସେ ଗାଁର ବା ସେ ପଞ୍ଚାୟତର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସମସ୍ତେ ତାଙ୍କର ସେମିତି ଦୁଃଖ ସମୟରେ ତାଙ୍କ ସହିତ ଠିଆ ହେଇଛନ୍ତି। ଇଏ ଗୋଟେ ବହୁତ ଭାଇଚାରାର ଗୋଟେ ସନ୍ଦେଶ ଦେଉଛି ସମସ୍ତଙ୍କୁ।
ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଏ ବିପଦ ସମୟରେ ତାଙ୍କ ପରିବାରକୁ ଈଶ୍ୱର ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଯେମିତି ଏ ବିପଦରୁ ସେମାନେ ଉଦ୍ଧାର ହୁଅନ୍ତୁ। ଆଉ ଆପଣମାନେ କିଛି କିଛି ଅଳ୍ପ ଅଳ୍ପ ସାହାଯ୍ୟ କରି ଗୋଟେ ମହାନ କାମରେ ନିଜକୁ ନିୟୋଜିତ କରନ୍ତୁ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।